ସୁନା ରୂପା ବଜାରରେ ନିଆଁ, ବଢ଼ିଲା ଆମଦାନୀ ଶୁଳ୍କ, ମହଙ୍ଗା ହେଲା ସୁନା ରୂପା।
लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे।
ସୁନା କିଣିବା ବର୍ଷକ ପାଇଁ କମ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ପରେ ଆଶା କରାଯାଉଥିଲା ଯେ କେନ୍ଦ୍ର ସରକାର ଏ ଦିଗରେ ଏପରି କିଛି ନିଷ୍ପତ୍ତି ନେବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ଠିକ୍ 2 ଦିନ ପରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସରକାର ସୁନା ଓ ଚାନ୍ଦି ଉପରେ ଥିବା ଇମ୍ପୋର୍ଟ ଡ୍ୟୁଟି ବା ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢ଼ାଇ 15% କରିଦେଇଛନ୍ତି। ଏ ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 10 ଗ୍ରାମ ପିଛା ପ୍ରାୟ 22 କ୍ୟାରେଟ୍ ପିଛା 10,000 ଟଙ୍କା ଏବଂ 24 କ୍ୟାରେଟ୍ ପିଛା 13,000 ଟଙ୍କା ବୃଦ୍ଧି ପାଇଛି। ଚାନ୍ଦି କିଲୋ ପିଛା 18,000 ଟଙ୍କା ମହଙ୍ଗା ହୋଇଛି। ସୁନା 10 ଗ୍ରାମ ପ୍ରତି ଦର ପ୍ରାୟ 1.63 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 1 କିଲୋଗ୍ରାମ ପ୍ରାୟ 2.97 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଦର ଶୁଣି ଗ୍ରାହକ ଓ ବ୍ୟବସାୟୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି।
ଯେ ଆଶା କରୁଛୁ ଯେ କରୁଥିଲୁ ଯେ ଯୁଦ୍ଧ ପରେ ପରେ ଶାନ୍ତି ହେବ, ତାପରେ ଫେରିପାରିବ, ହେଉଛି ପୂର୍ବ ଅବସ୍ଥା ଫେରିଆସିବ, ରେଟ୍ କମିପାରେ, କିନ୍ତୁ ତାର ଅପୋଜିଟ୍ ହେଇଯାଉଛି ଯେ ବଢ଼ି ବଢ଼ି ଚାଲିଛି।
ଯଦି ଅଳ୍ପ ଅଳ୍ପ ବଢ଼ିଥାନ୍ତା, ତାହେଲେ ଆମେ ଗୋଟେ ଜାଣିଥାନ୍ତୁ। ଏକାବେଳକୁ 10,000 15,000 ବଢ଼ିଗଲେ ଆମକୁ ନିହାତି ହେବ। 1000 2000 ବଢ଼ିଲେ କେହି ଏତେ ଜାଣିପାରନ୍ତେନି ଯେ ହଁ, ଅଳ୍ପ ସ୍ୱଳ୍ପ ପଡ଼ିଲା, ଆଡ଼ଜଷ୍ଟ କରେ। କିନ୍ତୁ 10 15 ହଜାର ବଢ଼ିଲା ମାନେ ସମସ୍ତଙ୍କୁ କଷ୍ଟ ହେବ।
ଆମଦାନୀ ଶୁଳ୍କ ବୃଦ୍ଧି ପରେ ଭାରତ ବଜାରରେ ସୁନା ରୂପାର ଚାହିଦା କମିପାରେ। ତେବେ ଏହା ଦେଶର ବାଣିଜ୍ୟ ନିଅଣ୍ଟକୁ କମ୍ କରିବାରେ ସାହାଯ୍ୟ କରିପାରେ। ଏହା ସହିତ ଡଲାର ତୁଳନାରେ ଖସି ଚାଲିଥିବା ମୁଦ୍ରା ମଧ୍ୟ କ୍ରମଶଃ ଦୃଢ଼ ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ସବୁଠୁ ଅଧିକ ସୁନା କିଣୁଥିବା ଦେଶଙ୍କ ଭିତରେ ଭାରତର ସ୍ଥାନ ଦ୍ୱିତୀୟ। ଭାରତ ବାର୍ଷିକ ପ୍ରାୟ 700ରୁ 800 ଟନ୍ ସୁନା ବ୍ୟବହାର କରେ। ହେଲେ ଘରୋଇ ସୁନା ଉତ୍ପାଦନ ମାତ୍ର 1ରୁ 2 ଟନ୍। ଫଳରେ ସୁନା ଆବଶ୍ୟକତାର ପ୍ରାୟ 90% ଭାରତ ବିଦେଶରୁ ଆମଦାନୀ କରିଥାଏ। 2025-26 ଆର୍ଥିକ ବର୍ଷରେ ଭାରତର ସୁନା ଆମଦାନୀ 72 ଡଲାର ବିଲିୟନରେ ପହଞ୍ଚିଛି, ଯାହା ଗତବର୍ଷ ତୁଳନାରେ 24% ଅଧିକ।
ତେଣୁ 15% ଯେତେବେଳେ ସୁନା ଉପରେ କରାହେଇଛି, ଆପଣ ସେଥିରେ କ'ଣ ସୁନାଟା କଷ୍ଟଲି ହେଲା। କଷ୍ଟଲି ହେଲେ ବର୍ତ୍ତମାନ କୁହାହେଇଛି ଯେ ବର୍ଷେ ଖଣ୍ଡେ ସୁନାଟାକୁ ମନେକର କଷ୍ଟଲି ରହିଲା। ଯେଉଁମାନେ କମ୍ କଷ୍ଟରେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନେ ବର୍ଷେ ଯାଇ କିଣିବେନି, ସେମାନେ ବର୍ଷେ ଅପେକ୍ଷା କରିବେ, କାରଣ ଗଭର୍ଣ୍ଣମେଣ୍ଟ ହୁଏତ ବର୍ଷେ ପରେ କଷ୍ଟମ୍ ଡ୍ୟୁଟି କମେଇ ଦେଇପାରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିଛି। ତେଲଠୁ ଆରମ୍ଭ କରି ଗ୍ୟାସ୍ ସଙ୍କଟ ମଧ୍ୟ ଦେଖାଦେଇଛି। ଏପରି ସ୍ଥିତିରେ ସୁନା ରୂପାର ଏହି ମୂଲ୍ୟ ବୃଦ୍ଧି ଦେଶର ଅର୍ଥନୀତିକୁ କିପରି ଆଉ କେତେ ମାତ୍ରାରେ ପ୍ରଭାବିତ କରୁଛି, ଆଗାମୀ କିଛି ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।